କଣ କଣ କରିଛୁ କହ, ତୁ କହ।
ଶାଗ, ଅଣ୍ଡା ଆଳୁ ଭଜା, ଶୁଖୁଆ, ବାଇଗଣ ବିଲାତି, ଧନିଆ ପତ୍ର।
ଏଇଟା କିଏ?
ଅଣ୍ଡା ଆଳୁ ଭଜା, ଛେଚା, ପଖାଳ ଭାତ। ମୋ ଯିବ।
ଏଟା କିଏ ସ୍ପେଶାଲ ଏ ଜିନିଷଟା?
ଶୁଖୁଆ। ଏଇଟା ନାଇଁ କତି ଚାଲୁ। ମୋ ଝିଅ ଅଙ୍ଗନବାଡ଼ିରୁ ଆସିଲା, ତମ ବଡ଼ ଯା କହି ଆଜି।
ମୁଁ ବନ୍ଧୁ ଆଜି ଯାଇଛି ଖାଇବା ପାଇଁ।
ପଖାଳ ଭାତ ଖାଉଛି ବନ୍ଧୁ ଆସିକି।
ପଖାଳ ଆସି ଖିଆ ହଉଛି।
ସେ ଆସିଥିଲା କୁଣ୍ଡା ପାଇଁ, କୁଣ୍ଡା ଆମର କେଣୁ ପାଇଲୁ ନାହିଁ, ସେଇଥିପାଇଁ ଆମର ଆଜି ପଖାଳ ଭାତ ବୁଲି ବୁଲି ଖାଉଛୁ।
ପକା, ଏଟା ପକା।
ହଁ, ପକା, ଶୁଖୁଆ ପକା।
ତା ଟାଣିଦେବୁ ଆଉ ଟାଣି ହେଇଛି ନା ହାମ୍ବୁଡ଼ିବୁ।
ଲୋ ଦେଇ, ଆମେ ଭାତ ଖାଇତ ଦେଖନି, ଘରେଇ ଚାଉଳ ଆମର ଘରେଇ ଚାଉଳ, କଣ୍ଟ୍ରୋଲ ଚାଉଳ ନୁହେଁ।
କିଣିକି ଆଣିଥିଲୁ?
ମୁଁ ଯୋଉ ଆରଥର ହଉଛି 5 କୁଇଣ୍ଟାଲ ଧାନ କିଣିଥିଲି।
ଭାତ ଏଇ ଯୋଉ ଉଷୁମ ସୁନା ଧାନ ନା?
ସୁନ।
ଖା। ଆଜି ଆମେ ଖାଇବା, ଆଜି ଆସିଛୁ ଆମେ ବନ୍ଧୁ ଆସିଆ। ବନ୍ଧୁ ଆସିଆରେ ଆଜି ଖାଇବା ହେଉଛି। ଖାଇବା ସବୁ ଦେଖିଲେ କେତେ ସୁନ୍ଦର ସବୁ ଖାଇବା ଆଇଟମ୍ ହେଇଛି, ରୁଚକ ବାଲା। ଏଟା ହେଉଛି ଶାଗ, ଅଣ୍ଡା ଆଳୁ ଭଜା। ଇଏ ଖାଲି କି ହେଲା?
ବିଲାତି, ବାଇଗଣ, ଶୁଖୁଆ, ରସୁଣ, ଧନିଆ ପତ୍ର, ଲଙ୍କା, ଜିରା ଗୁଣ୍ଡ ପକେଇ ଦଳା ହେଇଛି।
ବାଇଗଣ, ଆଜି ଖାଇବାଟା ଭଲ ରୁଚକଟା ହେଇଛି। ଆଜି ବାର
ଆଉ ଖରା ପିଠିଆ, ଶୀତ ଦିନିଆ ପଖାଳ ଖିଆ ଆଉ।
ଗୋଡ଼ି ଗୋଡ଼ି। ଦେଖିଆ। ମାଡ଼ ମାଡ଼ ମାଡ଼।
ବରଫ ନା, ବରଫ ହେଇଗଲା, ଗରମ କରିଦେଇଥାନ୍ତି ନା।
ଦାନ୍ତ ଖସି ପଡ଼ିବ ନା।
ଟିକେ ଦେଖୁ, ଭିଡ଼ିଓ କହିବେ ବରଫ ହେଇଯାଇଛି ନା।
ଲୁଣ କରିଦେଇଛୁ।
ସେଇଟା ହେଲା ଶାଗଟା ହେଇଗଲା। ଆମର ଶାଗଟା ଟିକେ ଲୁଣିଆ ହେଇଯାଇଛି।
ଶାଗଟା କାହିଁକି ଲୁଣିଆ ହେଲା?
ପାଣିଟା
ହେଇଗଲା ନା?
ହୁଁ।
ଭାତରେ ନାଗୁନାହିଁ, କିନ୍ତୁ ଖାଲି ଭାତରେ ଯାଉନା।
ହଁ, ଆମେ ଖାଇଦେମୁ ଆଉ।
ଆଚ୍ଛା, ବଡ଼ ବେଲା ନ ନେଇ ମତେ ଗୋଟେ ମାଡ଼ିଆ।
ହୁଁ, ହଁ, ବନ୍ଧୁ ଆସି ଆସିଛି ବୋଲି ତାକୁ ଗୋଟେ ହଣ୍ଡାର, ନୂଆ ହଣ୍ଡା ମୁଁ କିଣିକି ରଖିଛି, ସେଟା କାଢ଼ି ନାହିଁ, କାଢ଼ିଥିଲେ ତାକୁ ଦେଇଥାନ୍ତି। ଭାଇ କହିବେ ପପଲି ସ୍ତ୍ରୀ ଏଇଆ ହିଁ କହୁଛି ନା।
ନଈକି ନୁଚେଇ ଖାଉନୁ।
ନଈକି ନୁସେଇକି ତୁ ନଈକି ନୁସେଇ ଖାଇବୁ ନା ତ ଭାତ ଭିଡ଼ିଓ ଗୁଡ଼ାକ। ମୁଁ ସେଇଠି ଗୋଟେ ରେକର୍ଡ ଡ୍ୟାନ୍ସ ଦେମି। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିର ବଜାରକୁ ଲେଇ ନେବି ଲୋ।
ଝିଅ କହୁଛି, ମୋ ଝିଅ କଣ ଦିଟା ଦୋଳୁନୁ।
ଲୋ, ଦଳିଥିନି ଲୋ ଦେଇ।
କାଇଁ?
ଛେଚି ଦେଇଥିନେ ଟେଷ୍ଟ ଆହୁରି ହେଇଥାନ୍ତା। କହିଲା ହେ।
ଆଉ ଗୋଟା ଗୋଟା କାମୁଡ଼ି ଦେଇଥିଲି।
ଯା ଶୁଖୁଆ ପୋଡ଼ା ଶିଖି ନାହିଁ, ସେଇଥିପାଇଁ ଶୁଖୁଆ ଆଣିକି ହାଟରୁ ରଖିଦଉଛି। ମୁଁ ତାକୁ ପୋଡ଼ିକି ଆଜି ଦେନି ଖାଇତେ। ଦେଖନ୍ତୁ ଫ୍ରେଣ୍ଡ, ତାକୁ ଆମର ସାଲମା ଦେଖନ୍ତୁ। ହେଲୋ, ସାଲମାଟା ଉଡ଼ିଆ ମାରିକି ତାଟିଆରୁ ପଳେଇ ଯାଉଛି। ହୁଁ। ଆମର ଆଜି ହେଇଛି ଶାଗ ଆଉ ଅଣ୍ଡା ଆଳୁ ଭଜା, ଶୁଖୁଆ, ବିଲାତି ବାଇଗଣ, ଧଣିଆ ପତ୍ର ଆଉ ସାଲମା, ତାକୁ ଦଳା ହେଇଛି ପଖାଳ ଭାତ। ଲକୁଆଇ ଖାଉଛି। ତମର କିସ ହେଇଛି?
ଆମର ଫୁଲକୋବି ତରକାରୀ।
ଫୁଲକୋବି ତରକାରୀ। ଆମକୁ ସାଙ୍ଗ କରିବ ନା ଦବ ନା? ହୁଁ। ଆଉ କିସ ସାଙ୍ଗମାନେ, ଯେଉଁମାନେ ପଖାଳ ଖାଉଛ ଆମ ସହିତ ଫ୍ରେଣ୍ଡ ବନାନ୍ତୁ। ପଖାଳ, ଶାଗ ପଖାଳର ମଜା ଅଛି ସାଙ୍ଗମାନେ।
ତା ଦେହକୁ
ତା ଦେହକୁ ଶୁଖୁଆ। ଶୁଖୁଆ ଯିଏ ନ ଖାଇଛି ତା ଜୀବନରେ କେବେ ସୁଖ ବୋଲି ପାଇନାହିଁ। ଏଇଟା ମନେ ରଖିଥିବ ସାଙ୍ଗମାନେ।
ଯିଏ ନ ଖାଇବ ସୁଖ।
ଯିଏ ନ ପିଇଛି ମଦ ତା ବଂଶ ସାରା ଗଧ। 7 ବର୍ଷ ପରେ ଆମ ଘରକୁ ଆଇଛି ମଜା, ପଖାଳ ଭାତ ଖାଇକି ଯାଉଛେ। ହାଇ ସାଙ୍ଗମାନେ, ଆମର 28 29 ତାରିଖ ଦିନ ଜଗନ୍ନାଥର ମହୋତ୍ସବ ହବ, ବାର୍ଷିକ ଉତ୍ସବ ହବ।
ହନୁମାନ ଜୟନ୍ତୀ।
ସାଙ୍ଗମାନେ, ଆମକୁ ଶୁଖୁଆଟା ମସ୍ତ ହେଇଛି, ଶାଗଟା ଟିକେ ଲୁଣିଆ ହେଇଯାଇଛି, ଭଜାଟା ଟେଷ୍ଟ ବି ହେଇଛି।
ଏଟା କାହିଁକି ଟେଷ୍ଟ ହେଇଛି?
ଆଉ ସହିତ ସାଲମାଟା ପଡ଼ିଛି, ଧଣିଆ ପତ୍ର ପଡ଼ିଛି ଆଉ କଞ୍ଚା ଲଙ୍କା ଦଳା ହେଇଛି, ସେଥିପାଇଁ ଟେଷ୍ଟ ହେଇଛି ଶୁଖୁଆର ମଜା। ମୋ ଯା ଖାଇଦେଇକି ଶୋଇନେ, ମୁଁ ତାକୁ ଫୁଟା ତେଲ କରିକି ଘଷିମି। ସାଙ୍ଗମାନେ, ଆମେ ଦି ଯା ଭାରି ବଢିଆ। ଆମ ଦି ଜଣ ପାଇଁ ଦିଟା ସାଲମା ଦେଶୀ ଅଣ୍ଡା ପକା ହେଇଥିଲା, ଛେଚା ସରିଗଲା। ଦେଖନ୍ତୁ ଦେଶୀ ଅଣ୍ଡା। ଆକୁ ବର୍ଷର ଥରେ ସାଙ୍ଗମାନେ ପାଇବେ, ସବୁବେଳେ ପାଇବେନି। ଆକୁ ବର୍ଷର ଥରେ କେତେ ଟେଷ୍ଟ ନି।
ତାଙ୍କର
ଏଇନା କଥା। ଲାଇକ୍, ସେୟାର, କମେଣ୍ଟ ଜଣେଇବେ।
ଲାଗିଲା।
ସାଙ୍ଗମାନେ, କେମିତି ଲାଗିଲା ପଖାଳ ଖିଆ? ରହୁଛୁ ସାଙ୍ଗମାନେ, ହାଏ।
ଚାଲ, ଆମେ ଏବେ ଖାଇସାରିଲେଣି, ଆମେ ଏବେ ଯିବା ତାଙ୍କ ବାଡ଼ିର ସବୁ କ'ଣ କ'ଣ ପନିପରିବା ଲଗେଇଛନ୍ତି ଦେଖି ବୁଲିକି ଆସିକି ଆମେ ଘରକୁ ପଳେଇଯିବା। କ'ଣ ଲଗେଇଥିଲୁ? କ'ଣ ଲଗେଇ ଦେଖିଲ?
କାକୁଡ଼ି, ବୋଇତାଳୁ।
କାକୁଡ଼ି ସବୁ ଫୁଲ ଆଇଲାଣି।
କାକୁଡ଼ି ବି ହେଲାଣି।
ହଁ, ଖୁସି ଲାଗିଲାଣି। ଏଟା କିସ ଲୋ? ସୋରିଷ ଗଛ?
ସୋରିଷ ଗଛ।
ଏଠି ବୋଇତାଳୁ।
ବୋଇତାଳୁ, ଚଲଣା।
ଏଟା କିସ? ବିନ୍ସ। ସବୁ ଫୁଲ ଆଇଲାଣି।
ଏଠି ଶାଗ।
ଟମାଟୋ ତ ଢେର ଫୁଲ ଆଇଲାଣି।
ଟମାଟୋ ହେଇଛି।
ଫୁଲ ଆଇଲାଣି, ଟମାଟୋ ଧଇଲାଣି ଲୋ।
ଟମାଟୋ ଧଇଲାଣି।
ବାଡ଼ି ନା ହାଇବ୍ରିଡର?
ଏଟା ଦେଶୀ।
ହଁ ଲୋ, ଦେଶୀ।
ବାଇଗଣ ଫୁଲ ଆଇଲାଣି। ଇଏ ଧଣିଆ।
ବାଇଗଣ ସବୁ ଭଲ ହେଇଛି ତ, ସାର ଦେଇ ଦେଇଛୁ। ଧନିଆ ପତ୍ର।
ହଁ, ଇଏ ପାଳଙ୍ଗ, ଆଉ ସିଏ କଳମ ମଞ୍ଜି।
ବନ୍ଧାକୋବି।
ଉଲକୋବି, ବନ୍ଧାକୋବି।
ବନ୍ଧାଟା ଛୋଟ ଛୋଟ ହେଲା ନାହିଁ।
ଆଉ ଏଠି ଷେଣ୍ଢ ଖାଇଗଲା ଆମର ଗୋଟେ ଥର।
ଶୁଣି, ବାଇଗଣ ଯୋଉ ନା ସେଇଦିନ ରଖିବୁ, ତାକୁ ମାରିବୁନି। ତା ପୁରୁଣା ଗଛ ଯେତେ ରହିବ ସେତେ ବାଇଗଣ ସେତେ ହବ।
ବାଇଗଣ ଆଉ ଏଠି ପୁଇ ମଞ୍ଜି ଛଟା ହେଇଥିଲା, ଏଇ ପୁଇ ଗଛ ଉଠିଲା।
ଛୋଟ ଜାଗାର ବହୁତ ଜିନିଷ କରି ପକେଇଛି। ଦେଖନ୍ତୁ କେତେ ପରିଶ୍ରମ ଲୋକ, କିନ୍ତୁ ଛୋଟ ଜାଗାର ବହୁତ କିଛି କରି ପକେଇଛି। ଆମର ହେଉଛି ବହୁତ ବଡ଼ ଜାଗା ରହିକି
ମକା ଗଛ ଛୋଟ ଛୋଟ ଏସବୁ ଉଠୁଛି, ତା ଭିତରେ ବାଇଗଣ ଗଛ ଭିତରେ ପକା ହେଇଥିଲା।
ପକେଇ ଦେଇଛୁ।
ମକା ଗଛ ଉଠୁଛି।
ହଁ, ଆଉ
ଏଇ ସାଙ୍ଗମାନେ, ଅବିଶ୍ୱାସ ମକା ଗଛ।
ବିଲାତି ଗଛ
ହୁଁ, ମକା ଗଛ ହେଇଗଲାଣି। ସେ ମଝିର ମକା ଗଛ ଉଠିଛି।
ଜାଗା କମ ବୋଲି।
ଛୋଟ ଜାଗାରେ ବହୁତ କିଛି କରିଛି। ଆଉ ହଉ, ଏବେ ଆମେ ପଳେଇଯିବା। ଚାଲ, ତମେ ବାଡ଼ି ବୁଲି ଆଇଲେ। ଛୋଟ ଜାଗାରେ ବହୁତ ବହୁତ ଜିନିଷ ବଢ଼ିଆ କରିଦେଇଛି, ଭଲ ଲାଗୁଛି। ଏଠି ବି ଏଇ ଦେଖନ୍ତୁ, ଟିକେ ଜାଗାରେ ଏଇ ପିଆଜ ଗଛ ଲଗେଇ ଦେଇଛି। ପୁଣି ସେଠି ବି କିଛି ଫୁଲ ଗଛ ଲଗେଇ ଦେଇଛି, ଫୁଲ ସବୁ ମରିଗଲାଣି। ଆମେ ଏବେ ପଳେଇଯିବା, ପୁଣି ଦେଖାଯିବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।